ତାଳଚେରରେ ୩ଟି ପ୍ରକଳ୍ପ ନିର୍ମାଣର ଭୂମିପୂଜନ କଲେ ରାଜ୍ୟ ଖଣି ଓ ଇସ୍ପାତ ମନ୍ତ୍ରୀ। ଗୋଟିଏ ଦିନରେ ୩ଟି ପ୍ରକଳ୍ପର ଶିଳାନ୍ୟାସ କଲେ ରାଜ୍ୟ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ତାଳଚେର ଅଞ୍ଚଳରେ ବହୁ ପ୍ରତୀକ୍ଷିତ ରାଜପ୍ରସାଦ ନିକଟସ୍ଥ ମାଙ୍କଡ଼କେନ୍ଦାଠାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ 100 କୋଟିରୁ ଉର୍ଦ୍ଧ୍ୱ ଅଟକଳ ବ୍ୟୟରେ ନିର୍ମାଣର ଭୂମିପୂଜନ, ଜିଲ୍ଲା ଖଣିଜ ପାଣ୍ଠିରୁ ହାଟତୁଟା ସ୍ଥିତ ପ୍ରଜାମଣ୍ଡଳ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଭୂମିପୂଜନ, ସେହିପରି ଜିଲ୍ଲା ଖଣିଜ ପାଣ୍ଠିରୁ ତାଳଚେର ସହର ମଧ୍ୟରେ ରହିଥିବା ବହୁ ପୁରାତନ ଗୋପବନ୍ଧୁ ମ୍ୟୁନିସିପାଲିଟି ଟାଉନ ହଲ୍ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟର ଭୂମିପୂଜନ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପୌର ପରିଷଦ ନଗରପାଳ ପବିତ୍ର ଭୂତିଆ, ବ୍ଲକ ଅଧ୍ୟକ୍ଷା ହେମଲତା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ତେବେ ତାଳଚେର ବ୍ରାହ୍ମଣୀ ନଦୀ ଉପରେ ହେବାକୁ ଥିବା ନୂତନ ସେତୁ ନିର୍ମାଣ ପାଇଁ ଆଗରୁ ଢେଙ୍କାନାଳ ସାଂସଦ ଶ୍ରୀ ସାହୁ, ନଗରପାଳ ଶ୍ରୀ ଭୂତିଆ, ପାଲଲହଡ଼ା ପୂର୍ବତନ ବିଧାୟକ ବିବୁଧେନ୍ଦୁ ପ୍ରତାପ ଦାସ ଓ ତାଳଚେରବାସୀଙ୍କ ବହୁ ଦାବି ହୋଇ ଆସୁଥିଲେ ମଧ୍ୟ ସରକାର ଏହାକୁ ଉପଲବ୍ଧି କରି ଆଜି ଏହାର ଭୂମିପୂଜନ କରାଯାଇଥିବାରୁ ତାଳଚେରବାସୀଙ୍କ ମନରେ ଖୁସିର ଆନନ୍ଦ ଖେଳିଯାଇଛି। ତାଳଚେର ସହର ଦେଇଯାଇଥିବା ଜାତୀୟ ରାଜପଥ 149 ନମ୍ବର ସଂକୀର୍ଣ୍ଣ ଓ ଅତ୍ୟଧିକ ଭାରୀଯାନ ଚଳାଚଳ ଫଳରେ ପ୍ରଦୂଷଣ ସହ ଦୁର୍ଘଟଣା ଓ ଟ୍ରାଫିକ୍ ସମସ୍ୟା ଅହରହ ଲାଗି ରହିଥିବାରୁ ଏହି ଦ୍ୱିତୀୟ ବ୍ରିଜ୍ ନିର୍ମାଣ ହେଲେ ତାଳଚେର ଅଞ୍ଚଳରୁ ଅନ୍ୟ ଜିଲ୍ଲାକୁ ଦୂରତା କମିବା ସହ ଦୁର୍ଘଟଣାକୁ ଏଡ଼ାଯାଇପାରିବ ବୋଲି କୁହାଯାଉଛି। ଅନୁଗୁଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।